ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଜଗନ୍ନାଥ ସେନାର ଆବାହକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ଆପଣ ସେବକ ନୁହନ୍ତି।
ମୁଁ କହିଲି 2026ର କ୍ୟାଲେଣ୍ଡର ଆପଣ କିଣିଛନ୍ତି କି ନାହିଁ?
ଶୃଙ୍ଖଳା କରିବେ ବୋଲି ନୀତିକାନ୍ତିକୁ ଆପଣ ଶ୍ରୀମନ୍ଦିର ସହିତ ଆଜି ଆପଣ ଅଛନ୍ତି, ଗତକାଲି ଆଉ ଜଣେ କିଏ ଥିଲା, ଆସନ୍ତାକାଲି ଆଉ ଜଣେ କିଏ ଆସିବ। ଶିଳ୍ପୀର କ୍ରିଏଟିଭିଟି ଯୋଉ କହୁଛନ୍ତି, ଶିଳ୍ପୀର ଭାସ୍କର୍ଯ୍ୟ ଜଗନ୍ନାଥ ଆଣି ବଡ଼ଦାଣ୍ଡରେ ବସେଇଦେଲେ କଣ ଶିଳ୍ପୀର ଭାସ୍କର୍ଯ୍ୟରେ ବା କ୍ରିଏଟିଭିଟିରେ ଯିବ? ତାଙ୍କର ଯୋଉଠି ଆସନ ନା ମାନିଲେ ଦେବତା, ନହେଲେ ଆଜ୍ଞା କାଠ ପଥର। ଆପଣ ଲକ୍ଷ ଲକ୍ଷ ଲୋକଙ୍କର ଧାର୍ମିକ ଭାବନା ସହିତ ଖେଳ ଖେଳିବେ, ଜିନିଷଟା କରିବେ ନାହିଁ। ତାପରେ
ପ୍ରିୟଦର୍ଶନ ପଟ୍ଟନାୟକ, ସବୁ କ୍ରିଏଟିଭିଟିର ତ ଭଗବାନ ହଉଛନ୍ତି ମହାପ୍ରଭୁ।
ଜିନିଷଟାକୁ ବିରୋଧ ହବା ଦରକାର। ସଂଶୋଧନ ମଣିଷ ମାତ୍ରକେ ଭୁଲ ହୁଏ, ଅସୁବିଧା ନାହିଁ, ସଂଶୋଧନ ଅଛି, ଅଛି।
ପ୍ରିୟଦର୍ଶନ ପଟ୍ଟନାୟକ, ଯୋଉ ଶିଳ୍ପୀର କ୍ରିଏଟିଭିଟି ବୋଲି କୁହାଯାଉଛି, ପ୍ରିୟଦର୍ଶନ ପଟ୍ଟନାୟକ
ପଚାରିଥିଲେ ଆଉ ଟିକେ ବେଟର ହେଇଥାନ୍ତା। ରୁମରେ ବସିକି ମନ ଇଚ୍ଛା ଧାର୍ମିକ ନିଷ୍ପତ୍ତି ନେଇଯିବାଟା କଣ ପାଇଁକା ଠିଆ ହେଇଯାଉଛି? ତେଣୁ ଧାର୍ମିକ ନିଷ୍ପତ୍ତି ନେଲା ପୂର୍ବରୁ ଧାର୍ମିକ ଅନୁଷ୍ଠାନ ସହିତ ଜଡିତ ବ୍ୟକ୍ତି ବିଶେଷ ବା ତାଙ୍କର ଯିଏ ଅଛନ୍ତି, ତାଙ୍କର ଯିଏ ଧାର୍ମିକ ଗୁରୁ ବା ଅନ୍ୟମାନଙ୍କୁ ଆପଣ ପରାମର୍ଶ ନେବେ। ଏଇଟା ସିଷ୍ଟମ ଥିଲା ଆଗରୁ। ସବୁ ଲୋକମାନେ ଯାଇକିରି ପ୍ରଶାସକ ମାନେ ଗଜପତି ଶଙ୍କରାଚାର୍ଯ୍ୟଙ୍କୁ ପରାମର୍ଶ ନଉଥିଲେ, ମୁକ୍ତି ମଣ୍ଡପରୁ ପରାମର୍ଶ ନଉଥିଲେ, ସତୀଧର ନିଜରୁ ପରାମର୍ଶ ନଉଥିଲେ। ଆପଣ ନିଜକୁ ନିଜେ ଅତି ପଣ୍ଡିତରେ ଭାଇ ମତେ ମୂର୍ଖ ଭଲ ପାଉଥାଇ କରିକି ନିଜେ ନିଜେ କାମ କରିଦଉଛନ୍ତି, ଯୋଉଥିପାଇଁ ଆଜି ଆପଣଙ୍କୁ ଏଠି ମାନେ ଇଏର ସରବି ହବାକୁ ପଡୁଛି ସମାଲୋଚନାର। ଏଇଟା ହେଲା ମହାପ୍ରଭୁଙ୍କର
ଦେଖିବା କଥା ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ସମୟରେ କଣ ଆଭିମୁଖ୍ୟ ନେଉଛି, କାରଣ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଏମାନେ କହୁଛନ୍ତି ଯେ ଯଦି ଗୁରୁତର ତ୍ରୁଟି ହୋଇଛି ତାହେଲେ ସମୟ ଅଛି, କାରଣ ତ୍ରୁଟି ସମସ୍ତଙ୍କ କ୍ଷେତ୍ରରେ ବି ହୋଇପାରେ, ଭୁଲ ହୋଇପାରେ, କିନ୍ତୁ ତାକୁ ସୁଧାରିବାର ମାନସିକତାଟି ଥିବା ଦରକାର। କିନ୍ତୁ ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ଏହା ହେଉଛି କୁଆଡ଼େ ଶିଳ୍ପୀଙ୍କର କ୍ରିଏଟିଭିଟି, କିନ୍ତୁ ସବୁ କ୍ରିଏଟିଭିଟିର ଭଗବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଆଗରେ ବୋଧହୁଏ ଶିଳ୍ପୀର କ୍ରିଏଟିଭିଟି ବି କିଛି ନୁହେଁ। କିନ୍ତୁ ଦେଖିବା କଥା ଆଗାମୀ ସମୟରେ ଏଇ ତ୍ରୁଟି ଯଦି ହେଇଛି ତାକୁ ସୁଧାରିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବା ଦରକାର, କାରଣ ଏଭଳି ଏକ ତ୍ରୁଟି ମହାପ୍ରଭୁଙ୍କ କ୍ଷେତ୍ରରେ ବା ଏଭଳି ଏକ ଭୁଲ ମହାପ୍ରଭୁଙ୍କ କ୍ଷେତ୍ରରେ ବା ଏଭଳି ଏକ ବିଭ୍ରାଟ ମହାପ୍ରଭୁଙ୍କ କ୍ଷେତ୍ରରେ ବିଲକୁଲ ଘଟିବା ଉଚିତ ନୁହେଁ। ଏହି ବାର୍ତ୍ତାଟି ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚିବା ଦରକାର। ଭୁଲ ମେସେଜ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କୌଣସି ମାତ୍ରାରେ ବି ପହଞ୍ଚିବା ବା କୌଣସି କ୍ଷେତ୍ରରେ ବି ପହଞ୍ଚିବାକୁ ଗ୍ରହଣ କରାଯିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ପଟ୍ଟନାୟକ।